ଶ୍ରୀ ଜଗବନ୍ଧୁ ବେହେରା, ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଭାଇ, ଆଜି ଯେଉଁ ପ୍ରୋଗ୍ରାମ ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଆମର ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦି ଯିଏକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଜନ୍ମଦିନ ଠାରୁ ମାସେ ପର୍ଯ୍ୟନ୍ତ ତାଙ୍କ ହେଉଛି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି ତାଙ୍କ, ସେଥିରେ ଆମର ମଣ୍ଡଳ ହେଉଛି କାର୍ଯ୍ୟକ୍ରମ, ଯେଉଁଟା ମଣ୍ଡଳ ହେଉଛି ସମ୍ମିଳନୀ, ଆଜି ସେଇଟା ହେଉଛି ଇଷ୍ଟ ମଣ୍ଡଳ ତରଫରୁ ଏବଂ ଆମର ମନୋଜ ସେନାପତି ଯିଏକି ତାଙ୍କ ହେଉଛି ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ତାଙ୍କ ଇଏ ମଣ୍ଡଳ ସମ୍ମିଳନୀ କରାହେଉଛି।
ଜନସାଧାରଣଙ୍କୁ କ'ଣ କହିବେ?
ନା, ଜନସାଧାରଣଙ୍କୁ ଆମେ ଘର ଘର ସମ୍ପର୍କ, ହଁ, ଘର ଘରେ ଯେଉଁ ଡୋର ଡୋର ହେଉଛି, ଆମେ ତାଙ୍କୁ ହେଉଛି ଯାଇକି ଲୋକଙ୍କର ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଯାହା ଯାହା କାର୍ଯ୍ୟ କରିଛନ୍ତି, ତାଙ୍କୁ ଭଲ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତଙ୍କ ଆଗରେ ତାଙ୍କୁ ହେଉଛି ଆମେ ତାଙ୍କୁ ହେଉଛି ବିସ୍ତୃତ ଭାବରେ ବର୍ଣ୍ଣନା କରୁଛୁ ଏବଂ ତାକୁ ମଧ୍ୟ ସଚେତନ କରୁଛୁ ଯେ ଏଇ ଏଇ କାମ ଯୋଜନା ହେଇଛି, ସେ ଯୋଜନା ଗୁଡ଼ିକୁ ଆପଣମାନେ ତାଙ୍କୁ ଠିକ୍ ଭାବରେ ବୁଝନ୍ତୁ ଏବଂ ଆଗାମୀ ଦିନରେ ଆମର ଯେଉଁ ଅଛି ତାଙ୍କ ହେଉଛି ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପୂରଣ କରିବାକୁ ଆପଣମାନେ ଆଗକୁ ବାହାରନ୍ତୁ। ଆମର ବିଭିନ୍ନ ଯୋଜନା ଅଛି। ପ୍ରଥମ ଯୋଜନା ହେଲା ହେଉଛି ସ୍ୱଚ୍ଛ ଭାରତ ଯୋଜନା। ତ ସ୍ୱଚ୍ଛ ଭାରତ ଯୋଜନାରେ ଆମେ ତାଙ୍କୁ ହେଉଛି ପ୍ରତ୍ୟେକ ଘରକୁ ଆମେ ଟଏଲେଟ୍ ଯୋଗାଇ ଦିଆହେଉଛି। 12,000 ଟଙ୍କା ହେଉଛି ପ୍ରତ୍ୟେକ ଟଏଲେଟ୍ର ଦାମ। ପ୍ରତ୍ୟେକ ତାଙ୍କ ଘରକୁ, ପରିବାରକୁ ତାଙ୍କୁ ହେଉଛି ଆମେ ଯୋଗାଇ ଦେଉଛୁ। ତାପରେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନଧନ ଯୋଜନା ଏବଂ ହେଉଛି ସ୍ୱଚ୍ଛ ଭାରତରେ ଆମେ ତାଙ୍କୁ ହେଉଛି ପ୍ରତ୍ୟେକ ଲୋକକୁ ଆମେ ସଚେତନ କରୁଛୁ, କେମିତି ଆପଣ ସ୍ୱଚ୍ଛ, ଆପଣଙ୍କ ପରିବେଶକୁ ସ୍ୱଚ୍ଛ କରନ୍ତୁ ଏବଂ ଆପଣ ତାଙ୍କ ସୁସ୍ଥ ରୁହନ୍ତୁ। ଏ ହେଉଛି ତାଙ୍କ ଆମର ଯେଉଁ କର୍ତ୍ତବ୍ୟ ଅଛି, ତାଙ୍କ ଆମେ ପ୍ରତ୍ୟେକ ଲୋକଙ୍କୁ ହେଉଛି ସଚେତନ କରୁଛୁ। ଏବଂ ଟଙ୍କାକିଆ ଚାଉଳ ଯେଉଁଟାକି ହେଉଛି ଆମ ଆଗରୁ ସମସ୍ତେ ଭାବୁଥିଲେ ଏଇଟା ହେଉଛି ନବୀନ ପଟ୍ଟନାୟକ ଦେଉଛି, ଏବେ ତାଙ୍କ ହେଉଛି ନବୀନ ପଟ୍ଟନାୟକର ସେ ଚାଉଳ ଦେଉନାହାନ୍ତି, ଏବେ ତାଙ୍କ ହେଉଛି କେନ୍ଦ୍ର ସରକାର ଚାଉଳ ଦେଉଛି ଏବଂ ସମ୍ପୂର୍ଣ୍ଣ ତାଙ୍କ ହେଉଛି ଫ୍ରିରେ ଦିଆହେଉଛି। ଆର ମାସରେ 5 କେଜି ଲେଖା ଦିଆହେଉଥାଏ, ଏଇ ମାସଠାରୁ 10 କେଜି ଲେଖା ତାଙ୍କ ହେଉଛି ମାଗଣାରେ ପ୍ରତ୍ୟେକ ଲୋକକୁ ଦିଆହେଉଛି।
ଭାରତ ସରକାର ତରଫରୁ, ଆପଣଙ୍କ ପାର୍ଟି ତରଫରୁ ରାଉରକେଲାରେ କ'ଣ କ'ଣ ସବୁ?
ଆମର ଯେଉଁ ତାଙ୍କ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଯେଉଁଠି ଦେଇଛନ୍ତି କ'ଣ ନା ପାନପୋଷ ବ୍ରାହ୍ମଣୀ ବ୍ରିଜ୍ ହେଉଛି ତାଙ୍କ ଆମକୁ ଦେଇଛନ୍ତି, ସୁପର ସ୍ପେଶାଲିଟି ହସ୍ପିଟାଲ ଦେଇଛନ୍ତି। ଉଡ଼ାନ ଯୋଜନାରେ ଆମର ତାଙ୍କ ହେଉଛି ଏୟାରପୋର୍ଟ ତାଙ୍କ ହେଉଛି କଲେ, ତା ସ୍ମାର୍ଟ ସିଟି କଲେ। ତାପରେ ଆମ ଆପଣଙ୍କର ଯେଉଁ ଆବାସ ଯୋଜନାରେ ହେଲା ପ୍ରତ୍ୟେକଙ୍କୁ ତାଙ୍କ ହେଉଛି ଏଠି ଘର ତିଆରି ଚାଲିଛି ଏବଂ ଏଇଭଳି ଭାବରେ ତାଙ୍କ ଆପଣଙ୍କର ଯେଉଁଟାକି ପାସପୋର୍ଟ ଅଫିସ୍ ଦେଲେ, ଏ ବିଭିନ୍ନ ପ୍ରକାର ତାଙ୍କ ହେଉଛି ଯେତେ ଆମର ସମସ୍ୟା ଥିଲା, ରାଉରକେଲା ସମସ୍ୟା ଥିଲା, ସେ ରାଉରକେଲାକୁ ପୂରଣ କରିବା ପାଇଁ ନରେନ୍ଦ୍ର ମୋଦି ବହୁତ ପ୍ରକାର ଯୋଜନା ଦେଇଛନ୍ତି। ଏବଂ ତା ସହିତ ଆମର ଯଶସ୍ୱୀ MP, ଯେଉଁଟାକି ସାଂସଦ ଜୁଏଲ ଓରାମ ମଧ୍ୟ ତାଙ୍କର ହେଉଛି ନେତୃତ୍ୱରେ ଆଜି ଆମେ ତାଙ୍କ ହେଉଛି ବିଭିନ୍ନ ତାଙ୍କ ହେଉଛି ଯୋଜନାରେ ଆମେ ସୁଫଳ ପାଇଛୁ।